ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ଆପଣମାନେ ସକାଳୁ ନିଦରୁ ଉଠିଲା ପରେ କେମିତି ସେ ଦିନଟି ଆପଣ ଏନର୍ଜେଟିକ୍ ରହିବେ ବା ବହୁତ ତନ୍ଦୁରୁସ୍ତ ରହିବେ, ସେ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ କେବଳ ହିଁ ମୁଁ ଗୋଟିଏ ଟିପ୍ସ କହିବି। ସେ ଟିପ୍ସ କରି ଆପଣମାନେ ଆପଣମାନଙ୍କର ଦିନକୁ ବହୁତ ଏନ୍ଜୟ କରିପାରିବେ। ତ ଆପଣମାନଙ୍କର ଦିନକୁ ଆପଣମାନେ ସେତିକି ବେଳେ ଏନ୍ଜୟ କରିବେ, ଯେତେବେଳେ ଆପଣ ସେ ଦିନ ପୁରା ଆକ୍ଟିଭ୍ ରହିବେ, ପୁରା ଏନର୍ଜେଟିକ୍ ରହିବେ। କେମିତି ଆକ୍ଟିଭ୍ ରହିବେ ଏବଂ ଏନର୍ଜେଟିକ୍ ରହିବେ, ତ ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଏଇ ଚ୍ୟାନେଲରେ ଯେତେ ପ୍ରକାର ଭିଡ଼ିଓ ଦେଖୁଥାନ୍ତି, ଯଦି ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଥାଏ ତ ଆପଣମାନେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗୁନଥାଏ ବା କୌଣସି ଉପକାର ଲାଗୁନଥାଏ, ତ ତାହେଲେ ଆପଣଙ୍କୁ ଲାଇକ୍ ବି କରିବା ପାଇଁ ପଡ଼ିବନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ପଡ଼ିବନି। ତ ଆପଣମାନେ ସେତିକି ବେଳେ ଏସବୁ କରିବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ବେନିଫିଟ୍ ହେଉଥାଏ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ଭିଡ଼ିଓର ଟପିକ୍ ବିଷୟରେ ଆମେ ଆଲୋଚନା କରିବୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଥାଆନ୍ତି, ଯଦି ସେ ରୋଗରୁ ଆପଣମାନେ ଠିକ୍ ହେବା ପାଇଁ ଚାହୁଁଥାନ୍ତି, ତ ପ୍ରଥମେ ଆପଣ ଯାହା ଉପରେ ଧ୍ୟାନ ଦେବେ ସେ ହେଉଛି ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣଙ୍କର ଦିନଚର୍ଯ୍ୟା। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ଆପଣମାନଙ୍କର ଖାଦ୍ୟ ତାଲିକା ଆଉ ଆପଣମାନଙ୍କର ଦିନଚର୍ଯ୍ୟାକୁ ଆପଣ ଠିକ୍ ନ କରିବେ, ସେ ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାର ରୋଗରୁ ଠିକ୍ ହେଇପାରିବେନି। ଏ କଥାକୁ ଆପଣମାନେ ଲାଇଫ୍ ଟାଇମ୍ ମନେ ରଖିଥିବେ, ଯେମିତି କେବେ ବି ଆପଣ ନ ଭୁଲନ୍ତି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯେଉଁ ଟପିକ୍ ଥିଲା, ଆପଣମାନଙ୍କର ଦିନ ମିନ୍ସ ଆପଣମାନେ ଯେତେବେଳେ ନିଦରୁ ଉଠୁଛନ୍ତି, ସେ ଦିନ କେମିତି ଆପଣମାନେ ଏନର୍ଜେଟିକ୍ ରହିବେ, ବହୁତ ଆକ୍ଟିଭ୍ ରହିବେ, ଯେମିତିକି ସେ ଦିନଟି ଆପଣମାନଙ୍କର ବହୁତ ଭଲରେ ଯିବ। ଯଦି ଏମିତି ଆପଣ ରହିବା ପାଇଁ ଚାହୁଁଥାନ୍ତି, ତ ତାହେଲେ କ'ଣ କରିବେ? ବହୁତ ସରଳ ଟିପ୍ସ, ଯେଉଁଟାକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ବି ଏସବୁ କରନ୍ତି। ସିଏ ହେଲା, ଯେତେବେଳେ ଆପଣ ସକାଳ ନିଦରୁ ଉଠୁଛନ୍ତି, ଯେମିତି ଉଠିବେ, ମୁହଁ ନ ଧୋଇ 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଇବେ। ଗୋଟିଏ ଗ୍ଲାସ୍ର ଯେଉଁ କ୍ୱାଣ୍ଟିଟି ବା ମାତ୍ରା ହେଇଥିବ 250 ml। ତ 2 ଗ୍ଲାସ୍ରୁ 3 ଗ୍ଲାସ୍ ପାଣି ମିନ୍ସ 500ରୁ 750 ml minimum ପାଣି ଆପଣମାନେ ପିଇବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏମିତି ପାଣି ପିଉଥିବେ, କିନ୍ତୁ ଆପଣମାନେ ପାଣି ପିଇବାର ପ୍ରୋସେସ୍କୁ ସାୟଦ ଧ୍ୟାନ ଦେଇନଥିବେ। ତ ପାଣି ପିଇବାର ପ୍ରୋସେସ୍ କେମିତି ହେବା ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ପାଣି ଯେତେବେଳେ ବି ପିଇବେ, ଆପଣମାନେ ଯେମିତି ଝାଡ଼ା ବସନ୍ତି ସେମିତି ପୋଜିସନ୍ରେ ବସିବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ସେମିତି ପୋଜିସନ୍ରେ ବସି ଆପଣମାନେ ପାଣି ପିଇବେ। ତ ପାଣିକୁ କେମିତି ପିଇବେ? ଘୁଟ ଘୁଟ କରି ପିଇବେ। ତ କେମିତି ଘୁଟ ଘୁଟ କରି ପାଣି ପିଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଆପଣ ଗୋଟିଏ ଘୁଟ ପାଣି ନେଲେ, ପାଣି ନେଲା ପରେ ପୁରା ମୁହଁ ସାରା ତାକୁ ମୁଭ୍ କରିବେ। ମୁଭ୍ କଲା ପରେ ପୁଣି ତାକୁ ପିଇବେ। ଏମିତି କରି ଆପଣ ଧୀରେ ଧୀରେ ଘୁଟ ଘୁଟ କରି ଆପଣମାନେ ପାଣି ପିଇବେ। ଯଦି ଏ ପ୍ରୋସେସ୍ରେ ଆପଣମାନେ ଉଷୁମ ପାଣି ପିଅନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ଯେଉଁ ଇମିଡ଼ିଏଟ୍ ବେନିଫିଟ୍ ଦେଖାଯାଇଥାଏ, ସେଥିମଧ୍ୟରୁ ନମ୍ବର 1, ଆପଣଙ୍କ ବଡ଼ିରେ ଯେତେ ପ୍ରକାର ସବୁ ଟକ୍ସିନ୍ ଥାଏ, ସେ ସମସ୍ତ ପରିସ୍ରା ଦ୍ୱାରା ବାହାରି ଯାଇଥାଏ। ନମ୍ବର 2, ଆପଣମାନଙ୍କର ପେଟ ସଫା ହେଇଥାଏ। ମିନ୍ସ ପାଣି ପିଇବାର 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଝାଡ଼ା ଲାଗିଥାଏ, ଆଉ ଆପଣମାନେ ଯେତେବେଳେ ଝାଡ଼ା ଯାଆନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ପେଟ ସଫା ହେଇଥାଏ। ନମ୍ବର 3, ଆପଣମାନଙ୍କର ଏସିଡ଼ିଟି ବହୁତ ମାତ୍ରାରେ କମ୍ ହେଇଥାଏ। ନମ୍ବର 4, ଯଦି ଆପଣମାନେ ବଦହଜମିରେ ଆକ୍ରାନ୍ତ ଥାଆନ୍ତି ବା ଇନଡାଇଜେସନରେ ଆକ୍ରାନ୍ତ ଥାଆନ୍ତି, ସେ ସମସ୍ତ ମଧ୍ୟ ଠିକ୍ ହେଇଥାଏ। ନମ୍ବର 5, ଆପଣମାନଙ୍କର ଯଦି ବହୁତ ଦିନରୁ ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି ଆସୁଥାଏ, ତ ସେ ମଧ୍ୟ ଠିକ୍ ହେଇଥାଏ। କିନ୍ତୁ ଇଏ କେବଳ ହିଁ କେବଳ ଗୋଟିଏ ଦିନ କଲେ ହେବନି। ଯଦି ଆପଣମାନେ ୟାକୁ ଲଗାତାର କଣ୍ଟିନ୍ୟୁଆସଲି କରିଚାଲିବେ, ତ ତାହେଲେ ଏ ସମସ୍ତ ଉପକାର ଆପଣମାନେ ଦେଖିପାରିବେ। ସେଇ ଦିନରେ ଆପଣ ଯଦି ଏନର୍ଜେଟିକ୍ ବା ଆକ୍ଟିଭ୍ ରହିବା ପାଇଁ ଚାହୁଁଥାନ୍ତି, ତ ଇଏ ଇମିଡ଼ିଏଟ୍ ଆପଣଙ୍କୁ ଦେଖାଯିବ ଯେଉଁଦିନ ଏ ପ୍ରୋସେସ୍ ଆପଣମାନେ କରିବେ। କିନ୍ତୁ ମନେ ରଖନ୍ତୁ, ଉଷୁମ ପାଣି ଆପଣ ପିଉଛନ୍ତି, କିନ୍ତୁ ଯେମିତି ପ୍ରୋସେସ୍ରେ କହିଲି, ଯଦି ସେମିତି ପିଅନ୍ତି, ତ ଆପଣମାନଙ୍କ ପାଖରେ ଏ ସମସ୍ତ ଉପକାର ଦେଖାଯିବ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଯେତେବେଳେ ନିଦରୁ ଉଠନ୍ତି, ସେଇ ଦିନକୁ ଆପଣମାନେ କେମିତି ଏନ୍ଜୟ କରିପାରିବେ, ବହୁତ ଏନର୍ଜେଟିକ୍ ରହିବେ ବା ବହୁତ ଆକ୍ଟିଭ୍ ରହିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।